ନମସ୍କାର। ଗୋଟେ ଛୋଟିଆ ଭିଡ଼ିଓ, ମହୁଆ ମୋଇତ୍ରାଙ୍କ ଉପରେ ଅଣ୍ଡା ମାଡ଼ କଲିକତାରେ। ଯେ ନଦିଆ ଡିଷ୍ଟ୍ରିକ୍ଟରେ ଯେଉଁ କୃଷ୍ଣନଗର ଅଛି, ସେଠି ତାଙ୍କର ଜଣେ ଟିଏମସି ନେତାଙ୍କ ସହିତ ମିଟିଂ କଲାବେଳେ ପ୍ରଚୁର ପରିମାଣର ଅଣ୍ଡା ତାଙ୍କ ଉପରେ ମାଡ଼ ହେଉଛି। ଅଣ୍ଡା ବର୍ଷୁଥିଲା ବେଳେ ସେତେବେଳେ ମହୁଆ ମୋଇତ୍ରା ଝରକା ଖୋଲିକି ଭିଡ଼ିଓ କରୁଛନ୍ତି। ସିଏ ବୋଧ ହୁଏ ମହୁଆ ମୋଇତ୍ରା ଚାହୁଁଥିଲେ ଯେ ଅଣ୍ଡା କମ୍ ସେ କମ୍ ମୋ ଉପରେ ଗୋଟେ ଦୁଇଟା ବାଜୁ ଆଉ ଘର ଭିତରକୁ ଅଣ୍ଡା ଆସୁ। ନହେଲେ ଆପଣ ଚିନ୍ତା କରନ୍ତୁ, ଜଣଙ୍କ ଘର ଉପରେ ଅଣ୍ଡା ପକାଉଛନ୍ତି, ଜଣେ କେମିତି କବାଟ ଖୋଲିଦେବ, ତା ଗେଟ୍ ମାନେ ଯେଉଁ ଡୋର୍ ଖୋଲି ଦେଉଛି। ଯଦି ସେଇ ଜାଗାରେ କେହି ଯଦି ପଥର ପକାଉଥାନ୍ତେ, ଯଦି ବମ୍ ପକାଇ ଦେଉଥାନ୍ତେ, ତାହେଲେ କିଛି କ'ଣ ଝରକା ଖୋଲି ଦେଇଥାନ୍ତେ? ଅଣ୍ଡା ପକାଉଥିଲେ ବୋଲି ଯେ ଝରକା ଖୋଲି ଦେଉଥିଲେ। ଝରକା ଖୋଲିବା ଯେତେବେଳେ କାହାକୁ ଆଟାକ୍ ହୁଏ, ସିଏ କବାଟ ବନ୍ଦ କରି ରହେ ନା, ଆଉ ଝରକା ଖୋଲିବାର କ'ଣ କାରଣ? କିନ୍ତୁ ସେ ଝରକା ଖୋଲିକି ଥିଲେ, କିନ୍ତୁ ସେଠୁ ଭିଡ଼ିଓ ଲାଇଭ୍ କରୁଥିଲେ, ତାଙ୍କ ଡିଜିପିଙ୍କୁ କଲ୍ କରୁଥିଲେ ଯେ ମୋତେ ଏଇଭଳି ଆଟାକ୍ କରୁଛନ୍ତି, ଏଠି ପୋଲିସ ଠିଆ ହେଇଛନ୍ତି, ମୋ ଉପରେ ଆଟାକ୍ ହେଉଛି। ସିଧା ସିଧି ଭାବେ କହୁଛନ୍ତି ବିଜେପିର ମାନେ ନେତାମାନେ, ମାନେ ବିଜେପିର କର୍ମୀମାନେ ଆସିକି ଅଣ୍ଡା ମାଡ଼ କରୁଛନ୍ତି। ଯେତେବେଳେ ସିଏ ଗୋଟେ ଟିଏମସିର ତାଙ୍କର ସାଂସଦ କି ବିଧାୟକ ତାଙ୍କ ସହିତ ମିଟିଂ କରୁଛନ୍ତି, ତାଙ୍କ ଟିଏମସି ନେତାଙ୍କ ସହିତ ଆଲୋଚନା କରୁଛନ୍ତି, ସେତେବେଳେ ଆଟାକ୍ ହେଉଛି। ମହୁଆ ମୋଇତ୍ରାକୁ ଆପଣ ଯେତେବେଳେ ସେ କହୁଛନ୍ତି ଅଣ୍ଡା ମାଡ଼ ହେଉଛି, ଏଠି ଜଙ୍ଗଲ ରାଜ ଚାଲିଛି, ଆମେ ଯଦି ପୂର୍ବରୁ ଟିକେ ଯିବା, ଟିଏମସି ସରକାର ସମୟରେ ଯେତେବେଳେ ମମତା ବାନାର୍ଜୀର ସରକାର ଥିଲା, ଯେତେବେଳେ ବିଜେପି ନେତାଙ୍କୁ ଗୋଡ଼େଇ ତୋଡ଼େଇ ବାଡ଼ଉଥିଲେ, ବିଜେପିର ନେତା ମାନେ କର୍ମୀମାନଙ୍କୁ ହତ୍ୟା କରାହେଉଥିଲା, ଯେତେବେଳେ ଭାଓଲେନ୍ସ ଜୋର ଥିଲା, ଜଙ୍ଗଲ ରାଜ, ସେତେବେଳେ ଯେତେବେଳେ ଗଣମାଧ୍ୟମରେ ତାଙ୍କୁ ପଚରା ହେଉଥିଲା ଯେ ଆମ କଲିକତାରେ ଏଇଭଳି ଛୋଟମୋଟ ହିଂସା ହୁଏ, ଛୋଟମୋଟ ହିଂସା ତ ହେଉଛି, ଛୋଟମୋଟ ହିଂସା, ଅଣ୍ଡା ପକେଇଲେ, ଅଣ୍ଡା ପକେଇବା ଗୋଟେ ବିରୋଧ। ଏଠି ତ ଆମର ନେତାଙ୍କ ଉପରେ ଅଣ୍ଡା ମାଡ଼, କାଳି ମାଡ଼ হয়, ଜୋତା ମାଡ଼ ତ হয় ନା, କିନ୍ତୁ କଲିକତାରେ ଜୋତା ପିନ୍ଧିକି ମଧ୍ୟ ବୁଲୁଛନ୍ତି। ବୋଧ ହୁଏ ମହୁଆ ମୋଇତ୍ରାଙ୍କର ଯେଉଁଭଳି ପୂର୍ବରୁ ଟିଏମସିରେ ଥିଲାବେଳେ, ମାନେ ବର୍ତ୍ତମାନ ବି ଅଛନ୍ତି, ମାନେ ତାଙ୍କ ଟିଏମସି ସରକାର ଥିଲାବେଳେ ତାଙ୍କର ଯେଉଁ କଥାବାର୍ତ୍ତା, ଓଭର ଟକିଂ କଥାବାର୍ତ୍ତା, ସିଏ ବୋଧେ ଲୋକଙ୍କର ହଜମ ହେଉନି। କାହିଁକିନା ଟିଏମସିର ବହୁ ନେତାଙ୍କୁ ଆମେ ଦେଖୁଛନ୍ତି, ତାଙ୍କର ସେଠି ଲୋକାଲ ଲୋକମାନେ, ମାନେ ଯେଉଁମାନେ ଶିକାର ହେଇଛନ୍ତି ବିଜେପି, ଯେତେବେଳେ ସେମାନେ ଟିଏମସି ସରକାର ଥିଲାବେଳେ ଯେଉଁମାନେ ଶିକାର ହେଇଥିଲେ ଟିଏମସି ଗୁଣ୍ଡାଙ୍କ ଦ୍ୱାରା, ମାନେ ଯେଉଁମାନେ ଆଟାକର ଶିକାର ହେଇଥିଲେ, ମାନେ ଯେଉଁମାନେ ତାଙ୍କ ଦ୍ୱାରା ବହୁତ ନିର୍ଯାତିତ ହେଇ ନିର୍ଯାତନା ପାଇଥିଲେ, ସେମାନଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି। ଦେଖୁଛନ୍ତି କାହାକୁ ଜୋତା ପିନ୍ଧିକି ବୁଲଉଛନ୍ତି, କାହାକୁ ଲଣ୍ଡା କରିକି ବୁଲଉଛନ୍ତି, କାହାକୁ ଅଣ୍ଡା ମାରୁଛନ୍ତି, ଏମିତି ଆମେ ଦେଖୁଛନ୍ତି। କିନ୍ତୁ ମହୁଆ ମୋଇତ୍ରାଙ୍କ ଉପରେ ବହୁତ ଦିନ ଧରି, କାହିଁକିନା ମହୁଆ ମୋଇତ୍ରା ତ ଆପଣ ଦେଖିବେ ଯେ ସିଏ କହୁଛନ୍ତି ଯେ ମୁଁ ଯେତେ ଯାହା ହଉ ମୁଁ ବିଜେପିକି ଯିବିନି, ମୁଁ ତୃଣମୂଳ ପାର୍ଟିରେ ରହିବି, କିଛି ଅସୁବିଧା ନାହିଁ। ଯେତେବେଳେ ଅଣ୍ଡା ମାଡ଼ ହେଉଛି, ସେ ତିରଙ୍ଗା ଦେଖେଇକି ପ୍ରତିବାଦ କରୁଛନ୍ତି। ମହୁଆ ମୋଇତ୍ରା ବୋଧହୁଏ ଟିକେ ପୂର୍ବକୁ ଭୁଲି ଯାଇଛନ୍ତି ଟିଏମସି ସମୟରେ କେଉଁଭଳି ଗୁଣ୍ଡାରାଜ ଥିଲା। ଆଉ ଟିଏମସିର ବହୁତ ନେତାମାନେ କହୁଛନ୍ତି ଏଠି ଜଙ୍ଗଲ ରାଜ ବିଜେପି କରୁଛି। ବିଜେପି ସେଠି ଗୋଟେ ମାସ ଦେଢ଼ ମାସ ହେଲା ଜଙ୍ଗଲ ରାଜ କଲା, କିନ୍ତୁ ଟିଏମସିର ଯେଉଁ 15 ବର୍ଷ ଶାସନରେ ସେଠି ପୁରା ଏକଦମ କ'ଣ କହିଲେ ମାନେ ଇଏ ଶାସନ ଥିଲା, ବହୁ ଭଲ ଶାସନ ଥିଲା, ମାନେ ଦେବତୁଲ୍ୟ ଶାସନ ଥିଲା, ଦେବତାଙ୍କ ଶାସନ ଥିଲା। ଏବେ ଜଙ୍ଗଲ ରାଜ ଚାଲିଛି। ସେତେବେଳେ ତୁମର ମଙ୍ଗଳ ରାଜ ଥିଲା, ଯେତେବେଳେ ଯେଉଁଠି ପାଉଥିଲ କଟମନି ଆଦାୟ କରୁଥିଲ, ଯାହାକୁ ଚାହୁଁଥିଲ ବାଡ଼ଉଥିଲ, ଯାହା ତମକୁ ପୋଲିସ କିଛି କହୁନଥିଲା, ପୋଲିସ ଆରେଷ୍ଟ କରୁନଥିଲା, ତମ ମନ ଇଚ୍ଛା କରୁଥିଲ। କିନ୍ତୁ ଯେତେବେଳେ ଶୁଭେନ୍ଦୁ ଅଧିକାରୀ ଆସିଲେ ନିର୍ବାଚିତ ହେଇ, ଯେଉଁ ଆଶା କେହି କରିନଥିଲେ, ଯେଉଁ କାନୁନ ସବୁ ଲାଗୁ ହେବ, ଯେଉଁ କାନୁନ ସବୁ ଆସିବ, ଏନ୍ଆରସି ଭଳି କାନୁନ ମଧ୍ୟ ଆଗକୁ ଆସିବାକୁ ଯାଉଛି। ଇଏ ବର୍ତ୍ତମାନ ଆଗକୁ ମଧ୍ୟ ଆସିବ, ସିଏ ମଧ୍ୟ ଆସିବ, ସବୁ ଆସିବ, ସବୁ ଲାଗୁ ହେବ କଲିକତାରେ। ବର୍ତ୍ତମାନ ବାଂଲାଦେଶ ତ ବର୍ତ୍ତମାନ ପୁରା ପରିଶାନ ହେଇକି ରହିଛି। ଶୁଭେନ୍ଦୁଙ୍କର ଯେଉଁଭଳି ମାନେ କଥାବାର୍ତ୍ତା ଦେଖୁଥିବେ, ଯେଉଁଭଳି ସେ ମାନେ ଟିଏମସି ଶାସନ, ଟିଏମସି ଗୁଣ୍ଡାକୁ ଦମନ କରିବାକୁ ଚାଲିଛନ୍ତି, ଦମନ କରି ଚାଲିଛନ୍ତି। ବର୍ତ୍ତମାନ ବାଂଲାଦେଶ ବର୍ତ୍ତମାନ ଘାବରେଇଲେଣି, ମାନେ ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ବାଂଲାଦେଶ ଦେଶ ଉପରେ ଭାରି ପଡ଼ିଲାଣି। ଆମ ରାଜ୍ୟରେ କ'ଣ ହେଉଛି ଦେଖୁଥିବେ। ମହୁଆ ମୋଇତ୍ରା କମ୍ ସେ କମ୍ ସଂସଦ ଭିତରେ ଯେଉଁଭଳି କଥାବାର୍ତ୍ତା କରନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି। ଆମ ଓଡ଼ିଶାରେ ସେ ହେଉଛନ୍ତି ବୋହୂ। ଆମର ହେଉଛି ପୁରୀ ପିନାକୀ, ପୁରୀ ସାଂସଦ ପିନାକୀ ମିଶ୍ରଙ୍କର ସେ ସ୍ତ୍ରୀ।
କେବେ ଜଗନ୍ନାଥ ମନ୍ଦିର ଆସିଛନ୍ତି ବୁଲିବାକୁ, କ'ଣ କରୁଛନ୍ତି ସେଟା ତ ଆମେ ଜାଣିନୁ। ଫିର୍ ବି ଆମେ ଯାହା ତାଙ୍କୁ ଦେଖିଲେ, ଯେଉଁଭଳି ଆଟାକ୍ ହେଲା, ଆମେ ଆଟାକ୍କୁ ନିନ୍ଦା କରିବା। କୌଣସି ସମୟରେ ଗଣତନ୍ତ୍ରରେ ଆଟାକ୍ ହେବା ଉଚିତ ନୁହେଁ, କିନ୍ତୁ ଅଣ୍ଡା ପକାଇବା ମୁଁ ଭାବୁଛି ଗୋଟେ ଆନ୍ଦୋଳନର ଯେମିତି ଆମେ ମଧ୍ୟ ଅଣ୍ଡା ବହୁତ ଯେତେବେଳେ ଆମ ଓଡ଼ିଶାରେ ଆମ ଆନ୍ଦୋଳନ ହୁଏ, ଆମେ ଦେଖିଛନ୍ତି ଅଣ୍ଡା ମାଡ଼ ହୁଏ, ନେତାଙ୍କୁ ଅଣ୍ଡା ମାଡ଼ ହେଇଛି, ଆଉ ସେଠି ମଧ୍ୟ କାଳି ମାଡ଼ ହେଇଛି, ଏମିତି ହେଇଛି। ଅଣ୍ଡା ମାଡ଼ ହେଇଛି, ପଥର ମାଡ଼ ହେଇନି କି କେହି ତ ବମ୍ ପକେଇ ନାହାନ୍ତି। ଆଉ ଟିଏମସିର ନେତା ସବୁ ଯିଏ ଆସି କହୁଛନ୍ତି ଜଙ୍ଗଲ ରାଜ ହେଉଛି, ସେମାନେ ତାଙ୍କ ସମୟରେ ମନେ ପକେଇବା ଦରକାର ସେ ସମୟରେ କ'ଣ ହେଉଥିଲା। ଓଡ଼ିଶାର ଶାସନ ଏଭଳି ଚାଲିଛି ବୋଲି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଭଳି ବୋଲି ଶୁଭେନ୍ଦୁ ଅଧିକାରୀ ସେଇଆ ତାହା ନୁହଁ। ତେଣୁ ମହୁଆ ମୋଇତ୍ରାଙ୍କ ଉପରେ ଅଣ୍ଡା ମାଡ଼ ହେବା ଇଏ କେତେ ଦୂର ଠିକ୍, ଯଥାର୍ଥ କି ଉଚିତ କି ନୁହଁ, ସେଇଟା ଆପଣ ମତାମତ ଦେବେ। ଭିଡ଼ିଓ ଦେଖ ଭଲ ଲାଗିଲେ ଲାଇକ୍ଟେ କରିବେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।